ମହିଳାଙ୍କୁ ଅଗ୍ରାଧିକାର ଦେବା ସହ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତିର ଶୁଭାରମ୍ଭ କରିଥିବା ବେଳେ ଅନେକ ଯୋଜନା ମାଧ୍ୟମର ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ବ୍ୟାଙ୍କ ମିତ୍ର ଓ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟାମାନଙ୍କ ଗମନାଗମନ ପାଇଁ ସ୍କୁଟି ଯୋଜନାର ଶୁଭାରମ୍ଭ କରିଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟି ଯୋଜନା ମାଧ୍ୟମରେ ସ୍କୁଟି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ କଳାହାଣ୍ଡି ଜିଲ୍ଲାପାଳ ପି ଅନୁଷା ରେଡ୍ଡି, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସଚିନ ପାୱାର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବିସିସି ବ୍ୟାଙ୍କ ସଭାପତି ଗିରୀଶ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତ ମିଶନ ଶକ୍ତି ମହିଳା ସାମିଲ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ 360 ଜଣ ମହିଳାଙ୍କୁ ସ୍କୁଟି ପ୍ରଦାନ କରାଯାଇଥିବା ବେଳେ ଆହୁରି 700 ପିଲାଙ୍କ ପାଇଁ ରେଜିଷ୍ଟ୍ରେସନ କାର୍ଯ୍ୟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ସ୍କୁଟି ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପି ଅନୁଷା ରେଡ୍ଡି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଯୋଜନା ଫଳରେ ମହିଳା ସ୍ୱାବଲମ୍ବୀ ହେବା ସହ ଦକ୍ଷତା କ୍ଷେତ୍ରରେ ଆହୁରି ଗୋଟିଏ ପାଦ ଆଗକୁ ବଢ଼ିପାରିବେ। ଏହି ସ୍କୁଟି ଯୋଜନା ମାଧ୍ୟମର ସେମାନଙ୍କ କାର୍ଯ୍ୟରେ ସହାୟକ ହେବ ବୋଲି ମିଶନ ଶକ୍ତି ମହିଳାମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରେ ମିଶନ ଶକ୍ତି ସ୍କୁଟର ଯୋଜନା ଲଞ୍ଚ ହେଇଛି। ଷ୍ଟେଟ୍ ଲେଭେଲ ଲଞ୍ଚ ପରେ ଆମର ଜିଲ୍ଲାରେ ବି ଏବେ ଯାଏ 360ରୁ ଅଧିକ ସ୍କୁଟର ଯୋଉଗୁଡ଼ାକ ଡେଲିଭରି ହେଇଯାଇଛି, ସେଗୁଡ଼ାକ ସବୁ ଆମେ ଡିଷ୍ଟ୍ରିବ୍ୟୁଟ୍ କଲୁ। ତା ସହିତ 740ରୁ ଅଧିକ ସ୍କୁଟର୍ସ ଅଲରେଡି ସାଙ୍କସନ ହେଇସାରିଛି ଅନ୍ୟାନ୍ୟ ବ୍ୟାଙ୍କସ୍ ଦ୍ୱାରାରୁ। ସେଇଗୁଡ଼ାକ ବି ମଧ୍ୟ very soon they will also be delivered to our MBK, CRP, Mission Shakti BLF ର ମେମ୍ବର୍ସ ଏବଂ ସମସ୍ତ ଆମର ମିଶନ ଶକ୍ତିର କର୍ମଚାରୀମାନଙ୍କୁ, ଏଲିଜିବଲ କର୍ମଚାରୀମାନଙ୍କୁ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯୋଉ ଦ୍ୱାରା ମିଶନ ଶକ୍ତିର ଯୋଉ କମ୍ୟୁନିଟି କାଡର ଅଛନ୍ତି, ସେମାନେ ତାଙ୍କର ମୋବିଲିଟି ପାଇଁ ବହୁତ ସୁଯୋଗ ପାଇବେ। ସେମାନେ ନିଜ ବୁଲି ପାରିବେ ଏବଂ ତାଙ୍କର ଯୋଉ ଯୋଉ କାମ, ଇକୋନୋମିକ ଆକ୍ଟିଭିଟି ସେମାନେ କରୁଛନ୍ତି, ସେ ପାଇଁ ଏଇଟା ବହୁତ ଏଫର୍ଟ ବୁଷ୍ଟ ପାଇବେ। ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ସବଭେନସନ ବି ମଧ୍ୟ କରିଛନ୍ତି। ସେ ଭିତରେ 1.96 crore interest subvention Kalahandi ଜିଲ୍ଲାରେ ମଧ୍ୟ ହେଇଛି।
ସର୍ବପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ଏଇଟା ଗୋଟେ ମହାନ ଶକ୍ତି, ନାରୀମାନଙ୍କର ଗୋଟେ ମହାନ ଶକ୍ତି। ଏହା ଦ୍ୱାରା ନାରୀମାନଙ୍କର ବିଶେଷ କାର୍ଯ୍ୟକ୍ରମ ସକ୍ଷମ ହେବ ଏବଂ ବହୁତ ଖୁସିର କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ପାଇବି, ମୁଁ ବିସିସି ବ୍ୟାଙ୍କର ସଭାପତି। ଓଡ଼ିଶାରେ ସର୍ବପ୍ରଥମେ ଆମେ ଫାଷ୍ଟ ଆରମ୍ଭ କଲୁ ଏବଂ ସବକରୁ ଓଡ଼ିଶାର ପ୍ରଥମ ଆମେ ବହୁତ 469ଟାକୁ ଦେଇଛନ୍ତି ଏବଂ ସାଙ୍କସନ ଅର୍ଡ଼ର 750 ଲୋକକୁ ଦେଇଛୁ ଆମେ। ତାଙ୍କର ଦ୍ୱାରା ବହୁତ ଉପକୃତ ହେବେ, ସେମାନେ ବୁଲି ବୁଲି ସବୁ କାମ ସହଜରେ କରିପାରିବେ। ଏହା ହିଁ ଆମର ପ୍ରୟାସ। ତେଣୁ ପାଇଁ ବିସିସି ବ୍ୟାଙ୍କ ସାରା ଓଡ଼ିଶାରେ କଳାହାଣ୍ଡି ସର୍ବପ୍ରଥମେ ଫାଷ୍ଟ ଦେଇକିରି, ଅଧିକା ଦେଇକିରି ସର୍ବଶ୍ରେଷ୍ଠ ଏଇଟା କରିଛି। ସେଥିପାଇଁ ଧନ୍ୟବାଦ।